Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ଚାନ୍ଦ କା ଝିଙ୍ଗୋଲା ପାର୍ଟ ଥିଲା, ତୁମର ହିନ୍ଦୀର ଚାନ୍ଦ କା ଝିଙ୍ଗୋଲା ଯେଉଁ ପାଠର ତାର ବହିରେ ତୁମର ଯାହା ବି କିଛି ପ୍ରଶ୍ନ ଆଉ ଅଭ୍ୟାସ ରହିଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ଟୋଟାଲରେ ଦୁଇଟା ପାର୍ଟ ଆମେ କରିବା। ଗୋଟେ ପାର୍ଟରେ ଆମେ କିଛି କୋଶ୍ଚିନ୍ସକୁ ଆଲୋଚନା କରିବା, ଆଉ ଗୋଟେ ପାର୍ଟରେ ଆଉ ଅଲଗା କୋଶ୍ଚିନ୍କୁ ଆଲୋଚନା କରିନେବା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଲେଟ୍ ନ କରିକି ଆମେ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ଏବେ ହିଁ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଆଉ କୌଣସି ବି ଜାଗାରେ କୌଣସି ବି ତୁମକୁ ଯଦି ଡାଉଟ୍ ଆସୁଛି, କିଛି ଅର୍ଥ ହେଉ କିମ୍ବା କୌଣସି ଜାଗାରେ ତୁମକୁ କିଛି ବି ଡାଉଟ୍ ଆସୁଛି, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଠିକ୍ ଅଛି, ତ ଦେଖ ପ୍ରଥମ କୋଶ୍ଚିନ୍ ଉପରକୁ ଆମେ ଯିବା। ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ପ୍ରଥମ କୋଶ୍ଚିନ୍ରେ କହିଲା, ନିମ୍ନଲିଖିତ ପ୍ରଶ୍ନ का के उत्तर 2-3 वाक्य में दीजिए। ଠିକ୍ ଅଛି, ଦୁଇଟା କିମ୍ବା ତିନିଟା ବାକ୍ୟ ଦେବା ପାଇଁ କହିଛି। ତ ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଅଛି, ଏକ ଦିନ ଚାନ୍ଦ କ୍ୟା ହଟ କରନେ ଲଗା। ମୁଁ ତୁମକୁ ପଢ଼େଇଥିଲି ୟା ପୂର୍ବ ଯେଉଁ ଭିଡ଼ିଓ ଥିଲା, ସେଥିରେ ତୁମମାନଙ୍କୁ ଏ ଯେଉଁ ଚାନ୍ଦ କା ଝିଙ୍ଗୋଲା ପାର୍ଟଟି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ତାର ସବୁ ଅର୍ଥ ସହିତ ମୁଁ ତୁମମାନଙ୍କୁ ପଢ଼େଇଛି। ତ ସେଇ ଭିଡ଼ିଓକୁ ଯଦି ଦେଖିନାହ ତାହେଲେ ଯାଇକି ତୁମମାନେ ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଦେଖିନିଅ। ଦେଖିଲା ପରେ ଏଇ ଭିଡ଼ିଓ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମମାନେ ଇଜିଲି କରିନେବ। କ'ଣ କହିଛି, ଏକ ଦିନ ଚାନ୍ଦ କ୍ୟା ହଟ କରନେ ଲଗା, ଗୋଟେ ଦିନ ଚାନ୍ଦ କ'ଣ ପାଇଁ ହଟିବାକୁ ଲାଗିଲା। ଠିକ୍ ଅଛି, ହଟ କରିଥିଲା କ'ଣ ପାଇଁ। ତ एक दिन चांद अपनी माँ से हट करके बोला कि तुम मेरे लिए ऊन का एक मोटा कुर्ता सिलवा दो। ଠିକ୍ ଅଛି, ସେ ଗୋଟେ ଦିନ ଚାନ୍ଦ ତା ମା ପାଖରେ ଯାଇକି ହଟ କରିଛି, ଆଉ କ'ଣ କହିଛି ନା ମୋ ପାଇଁ ଉନ୍, ଉନ୍ ଅର୍ଥାତ ହେଉଛି ଉଲ୍, ଆମେ ଯେଉଁ କହୁଛନ୍ତି କ'ଣ ମେଣ୍ଢା ଛେଳିଙ୍କର ଯେଉଁ ରୁମରୁ ତିଆରି ହେଇଥାଏ ଯେଉଁ ବସ୍ତ୍ର, ଯେଉଁଟାକି ଆମେ ଶୀତ ବସ୍ତ୍ର ବୋଲି କହୁଛନ୍ତି, ତ ସେଇଟାରୁ ଗୋଟେ ମୋଟା କୁର୍ତ୍ତା, ମୋଟା ଗୋଟେ ଡ୍ରେସ୍ ସିଲେଇ ଦେବା ପାଇଁ ସେ କହିଛି ତା ମାଆକୁ। ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, बिना झिंगोले से चांद को क्या स्पष्ट होता है, बिना झिंगोले से चांद को क्या कष्ट होता है। ତ ବିନା ଝିଙ୍ଗୋଲେ ମାନେ ବିନା ଡ୍ରେସ୍ରେ ଚାନ୍ଦକୁ କ'ଣ କଷ୍ଟ ହେଉଛି, କ'ଣ କଷ୍ଟ ହେଉଛି ବୋଲି ସେ କହିଛି। ଶୀତ ଲାଗୁଥିଲା ବୋଲି କହୁଥିଲା, ଜୋର ଶୀତ। ଦେଖିବା, ବିନା ଝିଙ୍ଗୋଲେ ସେ ଚାନ୍ଦ को कड़क का जाड़ सहना पड़ता है। କଡ଼କ ମାନେ ହେଉଛି ଅଧିକ, ଅଧିକରୁ ଅଧିକ ଯେଉଁ ଶୀତ, ଜାଡ଼ା ମାନେ କ'ଣ ଶୀତ, जाड़ा सहना पड़ता है। जाड़े के मौसम में रात भर हवा सनसन चलती रहती है, वह आसमान का सफ़र ठिठुर ठिठुर कर पूरा करता है। ଠିକ୍ ଅଛି, ତ ଏଇ ଯେଉଁ ଶୀତ ଦିନରେ କ'ଣ ହେଉଛି ନା, ଶୀତ ଦିନେ କ'ଣ ହେଉଥିବ, ପବନଟା ଆସ୍ତେ ଆସ୍ତେ ହାଉଲେ ହାଉଲେ ପବନଟା ଯେଉଁ ବହୁଥାଏ, ଥଣ୍ଡା ପବନଟା, ସେଇଟାରେ ବହୁତ କଷ୍ଟ ଦିଏ। ଠିକ୍ ଅଛି, ଆମେମାନେ ବି ଏବେ ଫିଲ୍ କରିଛନ୍ତି, ଏବେ ଯେହେତୁ ଶୀତ ଦିନ ଚାଲିଛି। ଆଉ ସେଇଥିରେ କ'ଣ ହେଉଛି, ଆସମାନ ମାନେ ଆକାଶରେ ଚାନ୍ଦ କ'ଣ କରୁଛି, ଠିଟୁର ଠିଟୁର କର, ଅର୍ଥାତ୍ ଧୀରେ ଧୀରେ ଥରି ଥରିକିରି ତାର ରାସ୍ତାକୁ ପୁରା କରୁଛି। ଠିକ୍ ଅଛି, ନେକ୍ସଟ ଯିବା, ଗଟା ଦେଖ କ'ଣ ଦେଇଛି, ମା ଜାଡ଼େ ସେ नहीं पर किससे डरती है। ଚାନ୍ଦ ଯେତେବେଳେ ଯାଇକି ତା ମାଆକୁ କହିଛି ଏଇଭଳିଆ ମୋ ପାଇଁ କିଛି ଗୋଟେ ଡ୍ରେସ୍ ସିଲେଇ ଦେ, ତ ତା ମା ଉତ୍ତରରେ କ'ଣ କହିଥିଲା କି मैं ଜାଡ଼େ ସେ नहीं ଡରତା। ଠିକ୍ ଅଛି, ମୁଁ ତୋତେ ଶୀତ ହେଉଛି ବୋଲି ସେଇଟାକୁ ଡରୁନି, ତ ଆଉ କେଉଁଟାକୁ ଡରୁଛି ବୋଲି କହିଛି ସିଏ। ଦେଖ କ'ଣ ଅଛି ନା, ମା जानती है बेटे चांद को जाड़े के मौसम में बहुत कष्ट हो रहा है। ଠିକ୍ ଅଛି, ତା ମା ଜାଣିଥିଲା କି ଚାନ୍ଦକୁ ଶୀତ ଦିନରେ ବହୁତ କଷ୍ଟ ହେଉଛି। ଠିକ୍ ଅଛି, ସେ ଜାଣିଥିଲା। पर माँ को अधिक डर लगता है कि बेटे की सुंदरता पर मोहित होकर कोई उसको जादू टोना ना कर दे। କିନ୍ତୁ ତା ମାଆକୁ କ'ଣ ବେଶୀ ଡର ଥିଲା, ଶୀତ ତ ହେଉଛି ଠିକ୍ ଅଛି ସେ ଜାଣିଛି, କିନ୍ତୁ ଶୀତଠୁ ଅଧିକା ଡର କାହାକୁ ଲାଗୁଥିଲା, ଯେ ଯେଉଁ ଚାନ୍ଦ ହେଉଛି ବହୁତ ସୁନ୍ଦର, ତ ଚାନ୍ଦର ସୁନ୍ଦରତାରେ କେହି ତାକୁ ଯାଦୁ ଟୋନା ନ କରିଦେଉ ବୋଲି ସେ ସବୁବେଳେ ଡରୁଥିଲା। इसलिए वह कामना करती है कि भगवान बेटे को कुशल करे। ଠିକ୍ ଅଛି, ସେଥିପାଇଁ ସେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା ଯେ ଭଗବାନ ସବୁବେଳେ ତାର ପୁଅକୁ କ'ଣ କରନ୍ତୁ, ଭଲରେ ରଖିଥାନ୍ତୁ। ବୁଝିପାରିଲ କି ନାହିଁ? ସୁନ୍ଦର ଭାବେ ଓଡ଼ିଆରେ ବୁଝାହେଉଛି, ତ ତୁମମାନଙ୍କୁ କିଛି ବି ଡାଉଟ୍ ରହୁନଥିବ ମୁଁ ଭାବୁଛି। ନେକ୍ସଟ ଯିବା ଘ ନମ୍ବର, ମା ଚାନ୍ଦ के लिए ଝିଙ୍ଗୋଲା କ୍ୟୁଁ नहीं बना पाती। ଠିକ୍ ଅଛି, ତାହେଲେ ଚାନ୍ଦର ମା ତା ପାଇଁ ଗୋଟେ ଡ୍ରେସ୍ ବା ଝିଙ୍ଗୋଲା କ'ଣ ପାଇଁ ବନେଇ ପାରୁନି? ଦେଖ ଉତ୍ତରରେ କ'ଣ ହେବ, माँ बेटे चांद के लिए एक झिंगोला इसलिए बना नहीं पाती है, वह एक नाप में कभी नहीं रहता, क्योंकि वह एक नाप में कभी नहीं रहता। ତା ମା କ'ଣ ପାଇଁ ତା ପାଇଁ ବନେଇ ପାରୁନି, ଗୋଟେ ଡ୍ରେସ୍ ସିଲେଇ ପାରୁନି କ'ଣ ପାଇଁ? କ'ଣ ପାଇଁ ନା ଚାନ୍ଦର ଗୋଟେ ପରି ଆକାର କେବେ ବି ରହିନଥାଏ। ତମେମାନେ ଜାଣିଛ, ପୂର୍ଣ୍ଣିମା ହେଲେ ଚାନ୍ଦ କ'ଣ ହୁଏ, ଫୁଲ୍ ଚାନ୍ଦ ହେଇଯାଏ, ସେଇଟା ପୁଣି କମି କମି ଯାଏ, ପୁଣି ଆମର ଯେତେବେଳେ ଅମାବାସ୍ୟା ଆସେ ସେତେବେଳେ ପୁରା ସରିଯାଏ ସିଏ, ତାପରେ ପୁଣି ବଢ଼େ। ଠିକ୍ ଅଛି, ତ ପ୍ରତ୍ୟେକ ଦିନ ତାର ଆକାର କ'ଣ ଛୋଟ ବଡ଼ ଛୋଟ ବଡ଼ ହେଇକି ରହିଥାଏ। वह रोज घटता बढ़ता रहता है, फिर कभी कभी बिल्कुल दिखाई नहीं पड़ता, ଯେଉଁଟାକି ଆମର ଅମାବାସ୍ୟା ଦିନ ସେ ଟୋଟାଲି ଦେଖାଇ ଦେଉନି। ଠିକ୍ ଅଛି, ଇଏ ଥିଲା ତୁମର ଆନ୍ସର୍। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଅର୍ଥ ସ୍ପଷ୍ଟ कीजिए। ଏ ଯେଉଁ ବାକ୍ୟ ଦେଇଛି ଆମକୁ ଧାଡ଼ି ଗୁଡ଼ାକ, ଏହାର ଆମେ ଅର୍ଥ ସ୍ପଷ୍ଟ କରିବା। ତୁମେମାନେ ଯଦି ପ୍ରଥମ ଭିଡ଼ିଓକୁ ଦେଖିଛ, ଯେଉଁଟାକି ମୁଁ ପଢ଼େଇଥିଲି ତୁମମାନଙ୍କୁ, ତାହେଲେ ଇଜିଲି ତୁମେ ଏଇଟାର ଅର୍ଥ ସ୍ପଷ୍ଟ କରିଦେବ। ଠିକ୍ ଅଛି, ଓଡ଼ିଆରେ ମୁଁ ବୁଝେଇଛି, ତୁମେମାନେ ହିନ୍ଦୀରେ ତାକୁ ଟ୍ରାନ୍ସଲେଟ୍ କରିକି ମଧ୍ୟ ଲେଖିପାରିବ। ତ ପୁଣି ଥରେ ଆମେ ବୁଝିବା। ଦେଖ, ଅପସନ୍ କ'ଣ ହେବ? हटकर बैठा चांद एक दिन माता से वह बोला, सिलवा दो माँ मुझे ऊन का मोटा एक झिंगोला। ଠିକ୍ ଅଛି, ତ ଆନ୍ସର୍ ଆର କ'ଣ ହେବ? ଦେଖ, ହଟକର ହଟିକିରି ବସିଥିଲା। ଠିକ୍ ଅଛି, ତ ବେଟା ଚାନ୍ଦ ଏକ ଦିନ ମା ସେ ହଟକର ବୋଲା କି, ତା ମା ପାଖରେ ଯାଇକି ହଟିକି କହିଲା କ'ଣ ନା कि तुम मेरे लिए ऊन का एक मोटा झिंगोला सिलवा दो, ମୋ ପାଇଁ ଗୋଟେ ଉଲର ଗୋଟେ ମୋଟା କ'ଣ ଡ୍ରେସ୍ ସିଲେଇ ଦିଅ ବୋଲି ସେ ତା ମା ପାଖରେ ଯାଇକି ହଟିକି କହିଛି। ଏହାର ଅର୍ଥ ହେଉଛି ଏଇଆ, ବୁଝିପାରିଲେ କି ନାହିଁ? ମୁଁ ବହୁତ ବଢ଼ିଆ ଭାବେ ବୁଝେଇଛି ତୁମମାନଙ୍କୁ ପ୍ରଥମ ଭିଡ଼ିଓରେ, ତୁମେ ସେଇଟାକୁ ଯାଇକି ଦେଖ, ଜାଣିପାରିବ। ତାପରେ ଯିବା ନେକ୍ସଟ। बच्चे की सुन बात कहा माता ने, अरे सलोने, कुशल करे भगवान लगे मत तुझको जादू टोने। ଠିକ୍ ଅଛି, ଏଠି ଦେଖ, बच्चे के सुन बात कहा ମାନେ ପୁଅଟି ତା ପୁଅର କଥା ଶୁଣିକି ତା ମା କ'ଣ କହୁଛି? ଆରେ ସଲୋନେ, ସୁନ୍ଦର ଏଇଟା ଯେଉଁ ଗୋଟେ ପୁଅକୁ କ'ଣ ପ୍ୟାରରେ, ଅର୍ଥାତ୍ ଯେଉଁ ଭଲସେ ଡାକିବାର ମାନେ ସୁନ୍ଦରତା ତାର ପୁଅର ଦେଖିଛି ତା ମା। ଠିକ୍ ଅଛି, ମାନେ ଚାନ୍ଦ କେତେ ସୁନ୍ଦର ସେ ଜାଣିଛି। ତେଣୁ ସେ କହିଛି କ'ଣ ନା ଭଗବାନ ସବୁବେଳେ ତୋତେ କୁଶଳରେ ରଖନ୍ତୁ ଆଉ ତୋତେ କାହାର ଯାଦୁ ଟୋନା ନ ଲାଗୁ। ଠିକ୍ ଅଛି, ତ ଆନ୍ସର କ'ଣ ହେବ ଦେଖ, बच्चे चांद ने माँ से एक झिंगोला सिलवा देने को कहा था ना कि माँ ने कहा अरे सलोने, भगवान तेरा कुशल करे, तुझे किसी का जादू टोना ना लगे। माँ को डर है कि बेटे की सुंदरता पर मुग्ध होकर कोई कोई उस पर जादू टोना ना कर दे। ଠିକ୍ ଅଛି, ତା ମାଆକୁ ତ ତା ମା ଜାଣିଥିଲା ଯେ ଶୀତ ହେଉଛି ତା ପୁଅକୁ, କିନ୍ତୁ ତଥାପି ତାକୁ ଡର କ'ଣ ଥିଲା ବେଶୀ ଯେ ତାର ପୁଅ ଯେଉଁ ଏତେ ସୁନ୍ଦର ଅଛି ତାକୁ କିଏ ଯାଦୁ ଟୋନା ନ କରିଦେଉ। ଠିକ୍ ଅଛି, ବୁଝିପାରୁଛ? ନେକ୍ସଟ, कभी एक उंगली भर चौड़ा, कभी एक फुट मोटा, बड़ा किसी दिन हो जाता है और किसी दिन छोटा। ବହୁତ ସୁନ୍ଦର। ଦେଖ, ଏହାର ଆମେ ବ୍ୟାଖ୍ୟା କରିବା। କଭି ଏକ ଉଙ୍ଗଲି ଭର ବଡ଼ା, କେବେ ତୁ କ'ଣ ଗୋଟେ ଆଙ୍ଗୁଠି ବଡ଼ ହେଇଯାଉଛୁ, ତ କଭି ଏକ ଫୁଟ ମୋଟା, କେତେବେଳେ ଗୋଟେ ଫୁଟ ମୋଟା ହେଇଯାଉଛୁ। ଠିକ୍ ଅଛି, ତାପରେ କ'ଣ କହିଛି ନା ବଡ଼ା କିସ୍ ଦିନ ହୋ ଯାତା ହେ, କେଉଁ ଦିନ ତୁ ବଡ଼ ହେଇଯାଉଛୁ ତ और କିସ୍ ଦିନ ଛୋଟା, ଆଉ କେଉଁ ଦିନ କ'ଣ ହେଉଛୁ ନା ଛୋଟ ହେଇଯାଉଛୁ। ଏହାର ମିନିଂ ହେଉଛି ଏଇଆ। ତ ଦେଖ, ଚାନ୍ଦ ରୋଜ ଘଟତା ବଢ଼ତା ରହତା ହେ, ଚାନ୍ଦ ସବୁବେଳେ କ'ଣ ହେଉଛି, ବଡ଼ ହେଉଛି, ସାନ ହେଉଛି, ବଢ଼ୁଛି, ସାନ ହେଉଛି, ଏଭଳିଆ ଚାଲୁଛି। वह कभी एक उंगली भर चौड़ा होकर रह जाता है तो कभी एक फुट मोटा हो जाता है, जोटा मैं कहली किसी दिन वह बड़ा हो जाता है तो किसी दिन छोटा हो जाता है, उसका आकार प्रकार रोज बदलता रहता है। ଠିକ୍ ଅଛି, ତ ପ୍ରତିଦିନ ତାର ଆକାରରେ ବଦଳି ଥାଉଛି ସିଏ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ ଯିବା। ଦେଖ, अब तू ही यह बता नाप तेरी किस रोज लिवाएं, सीधे एक झिंगोला जो हर रोज बदन में आए। ଏ କଥାଟା କିଏ କହିଥିଲା କହିଲ? ଏ କଥାଟା ଚାନ୍ଦର ମା କହିଥିଲା। ଠିକ୍ ଅଛି, ଚାନ୍ଦର ମା ତାକୁ ଚାନ୍ଦକୁ କ'ଣ କହିଛି, ଯେତେବେଳେ ଚାନ୍ଦ ଆସିକି କହିଛି ମା ମୋ ପାଇଁ ଗୋଟେ ଝିଙ୍ଗୋଲା ସିଲେଇ ଦିଅ, ତ ସେତେବେଳେ ଚାନ୍ଦର ମା ତାକୁ କ'ଣ କହିଛି, अब ତୁ ହିଁ यह ବତା, ଏବେ ତୁ ହିଁ ମୋତେ କହ। ଠିକ୍ ଅଛି, अब ତୁ ହିଁ यह ବତା, ଏବେ ତୁ ହିଁ ମୋତେ କହ, ନାପ ତେରି କିସ୍ ରୋଜ ଲିବାଏଁ, ରୋଜ ମାନେ କ'ଣ, କେଉଁ ଦିନ। ଠିକ୍ ଅଛି, କିସ୍ ରୋଜ ମାନେ କେଉଁ ଦିନ, ତ ତୋର ଯେଉଁ ନାପଟା ମୁଁ କେଉଁ ଦିନ ନେବି। ସି ଦେ ଏକ ଝିଙ୍ଗୋଲା जो हर रोज बदन में आए। ଠିକ୍ ଅଛି, ତୋ ପାଇଁ ଗୋଟେ ଝିଙ୍ଗୋଲା ସିଲେଇ ଦେବି, ଓକେ, କେଉଁ ଦିନ ମୁଁ ନାପ ନେବି ଯେ ସେଇ ନାପରେ ମୁଁ ତୋ ପାଇଁ ଗୋଟେ ଝିଙ୍ଗୋଲା ବା ବସ୍ତ୍ର ସିଲେଇ ଦେବି ଯେଉଁଟାକି ତୁ ସବୁବେଳେ ପିନ୍ଧିପାରିବୁ, ମାନେ ତୋତେ ସବୁବେଳେ ଫିଟ୍ ଆସିବ, କେଉଁଦିନ ଢିଲା ହେବନି କି କେଉଁଦିନ କ'ଣ ଟାଇଟ୍ ହେବନି। ତ ଏଇ କଥାଟା ଆନ୍ସର୍ କ'ଣ ହେବ ଦେଖ, माँ चांद से पूछ रही है कि अब तू ही बता कि किस दिन तेरा नाप लेकर कोई एक झिंगोला सिलवा दे। ତା ମା ତାକୁ କହୁଛି ତୁ ଏକା ଏବେ କହ ଯେ ମୁଁ ତୋର କେଉଁ ଦିନ ଗୋଟେ ନାପ ନେବି ଆଉ ତୋ ପାଇଁ ଗୋଟେ ଝିଙ୍ଗୋଲା ସିଲେଇ ଦେବି, जो कि रोज़ पहनने के लिए तेरे शरीर में ठीक बैठेगा। ଆଉ ଯେଉଁ ଝିଙ୍ଗୋଲାଟା କି ଏମିତି ଗୋଟେ ନାପ ନେବି ଯେଉଁଟାକି ତୋ ପାଇଁ ସବୁବେଳେ ତୋ ଶରୀରରେ ଠିକ୍ ଭାବେ ବସିବ, କେବେ ଢିଲା ହେବନି କି କେବେ ଟାଇଟ୍ ହେବନି। ତ ତୁ ଏକା ଏବେ ମୋତେ କହ ଯେ କେଉଁ ଦିନ ତୋର ନାପଟା ମୁଁ ନେବି। ଠିକ୍ ଅଛି, ତ ଏତିକି ଥିଲା ଆନ୍ସର୍, ଯେଉଁଟାକି ଆମେ ବର୍ତ୍ତମାନ ଦେଖିଲେ। ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ତୁମର ଆଉ କିଛି କୋଶ୍ଚିନ୍ ଆନ୍ସର୍ ରହିଛି, ଆମେ ତାକୁ ଡିସ୍କସନ୍ କରିବା ବଳକା ଜିନିଷକୁ, ଠିକ୍ ଅଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଏବେ ହିଁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥାଅ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ତା ନୋଟିଫିକେସନ୍ ଚାଲିଯିବ। So thanks for watching.